ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମୋ ଭଉଣୀର ରିସେପସନ୍, ତ ସେଥିଲାଗି ଆମେ ଭୁବନେଶ୍ୱରରୁ ବାରିପଦା କାଲି ରାତିରୁ ହିଁ ପଳେଇ ଆସିଥିଲୁ। ଏଇଟା ହେଉଛି ଦେଖିପାରୁଥିବେ ଗୋଟେ ଗେଷ୍ଟ ରୁମ୍। ତ ଏଇଠି ଆମେ ଗୋଟେ ନାଇଟ୍ ଷ୍ଟେ କରିଥିଲୁ। ଏପର୍ଯ୍ୟନ୍ତ ଦେଖୁଥିବେ ପ୍ରାପ୍ତ ଆମର ଶୋଇଛି, କ୍ୟୁଁକି ଏଇଟା ଆମର ହେଉଛି ମର୍ଣ୍ଣିଂ ଟାଇମ୍। ତ ଆମେ ଗୋଟେ ନାଇଟ୍ ବିଫୋର୍ ଏଇଥିପାଇଁ ଆସିଲୁ, ମାନେ ରେଷ୍ଟ କରିକି ଟିକେ ଭାବିଲୁ ରିସେପସନ୍ ଆଟେଣ୍ଡ କରିବୁ, କାରଣ 5 ଆୱାର୍ସ ଲାଗୁଛି ଭୁବନେଶ୍ୱରରୁ ବାରିପଦା ଆସିବା ପାଇଁ। ସୋ ଟିକେ ଜଲ୍ଦି ପଳେଇ ଆସିଲୁ। ହେ ଗାଇସ୍, ଭିଡ଼ିଓ ଆପଣ ଦେଖିବା ପୂର୍ବରୁ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ ଆଗ ଭିଡ଼ିଓ। ଫାଷ୍ଟଲି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ପୁରା ଗେଷ୍ଟ ରୁମ୍ଟା କେମିତି ଥିଲା। ଏସି ବାଲା ଥିଲା, ଚିଲ୍ଡ ବି ଥିଲା, ଦେଖିପାରୁଥିବେ। ଟିଭି ଦେଇଥିଲା, ବଟ୍ ଟିଭି ଏତେ ରାତିରେ ଆମେ କିଛି ୟୁଜ୍ ହିଁ କରିନୁ। ଆଉ ଏଠି ଆମର ଆଉ ଜଣେ ଦେଖନ୍ତୁ ମାଇଁ, ଦେଖିଥିବେ ଆପଣ ଭିଡ଼ିଓରେ, ସେ ବସିକି ରେଡ଼ି ହେଉଛନ୍ତି। ତ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ, କାରଣ ଦେଖିପାରୁଥିବେ ଏ ଅନୁର ଶାଶୁଘର। ତ ଜଲ୍ଦି ପଳେଇଥିଲୁ ଏଇଥିପାଇଁ କି ଅନୁକୁ ପାର୍ଲର ଯିବାର ଥିଲା, ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇଥିଲୁ। ଆଉ ସେଠି ଟିକେ ଫଟୋଗ୍ରାଫି ଆଉ ସ୍ନାକ୍ସ କରିକି ପଳେଇ ଆସିଥିଲୁ। ଆଉ ଆସିଲା ବାଟରେ ଦେଖିପାରୁଥିବେ ଏଠି ମାଆଙ୍କ ମନ୍ଦିର ଟିକେ ଦର୍ଶନ କଲୁ। ବାରିପଦାରେ ପୁରା ଫେମସ୍ ମନ୍ଦିର। ତ ଏଠି ମୋବାଇଲ ଆଲାଉ ନଥିଲା, ତ ମୁଁ ଏଠି ଛୁପି ଛୁପିକା ମାଆଙ୍କର ବନଉଥିଲି ଭିଡ଼ିଓ। ତ ଠାକୁରଙ୍କର ପୂଜା ସାରିଲା ପରେ ଆମେ ପଳେଇ ଆସିଥିଲୁ ସେଇ ଗେଷ୍ଟ ରୁମ୍କୁ, ମାନେ ହୋଟେଲକୁ। ଆଉ ଏଠି ପ୍ରାପ୍ତୁ ତାର ମଜା କରୁଛି ବସିକି, ଆଉ ମାଇଁ ଟିକେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲେ। ଆଉ ଅନୁଙ୍କ ମାମା, ମାନେ ସେ ଯେଉଁ ମାଇଁ, ସିଏ ଯାଇଥିଲେ ତାଙ୍କ ସାଙ୍ଗକୁ ମିଟ୍ କରିବା ପାଇଁ। ତ ଏଠି ଆମେ ମାଇଁ, ମୁଁ, ପ୍ରାପ୍ତୁ ଏଠି ବସିକି ଆଉ ଟିକେ ରେଡ଼ି ହେଉଥିଲୁ। ଯେହେତୁ ମ୍ୟାରେଜ୍ ଆମର ହେଉଥିଲା ମଣ୍ଡପରେ, ତ ସେଥିପାଇଁ ଆମେ ଆଉଥରେ ପଳେଇଥିଲୁ ହୋଟେଲ ରୁମ୍କୁ। ସେଠୁ ଆସିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖନ୍ତୁ ଏଇ ମଣ୍ଡପ ଦେଖାଉଛି, ଯେଉଁଠି ଆମର ରିସେପସନ୍ ହେଉଥିଲା। ଆଉ ଏଇଠି ପ୍ରାପ୍ତୁର ଟିକେ ମୁଡ଼ ଅଫ୍ ହେଇଯାଇଛି, ତାକୁ ଖୁଏଇକି ଆଣିଥିଲି ହେରି ଅନୁଙ୍କର ମାମୁଁଙ୍କ ଘରେ ତାକୁ ଖୁଏଇକି ଆଣିଥିଲି, କାରଣ ସେ ଏଇ ଜିନିଷ କିଛି ଖାଇବନି। ତା ମୁଡ଼ଟା ଟିକେ ଏବେ ଡାଉନ୍ ଅଛି। ସେ ଏବେ ଦେଖନ୍ତୁ କାଳିଆନା ପାଖରେ ପୁରା ବସିଛି। ଆଉ ମୁଁ ଏବେ ଦେଖେଇ ଦେଉଛି ଏ ପୁରା ଲନ୍ଟା, ଏଇଠି ହେଉଥିଲା ଆମର ରିସେପସନ୍। ଏଠି ଆମର ଦେଖନ୍ତୁ ଯେଉଁ ନନା ଆସିଥିଲେ କାଳିଆନା, ଆଉ ସେମାନେ ଜଷ୍ଟ ଟିକେ ଫଟୋଗ୍ରାଫି କରିସାରିଲା ପରେ ଏଠି ଆମେ ଡାଇରେକ୍ଟ ପଳେଇ ଆସିଲୁ ଖାଇବା ପାର୍ଟରେ।
କେତେ ସମୟ ବନେଇବି? ଘଣ୍ଟେ?
ଯେହେତୁ ମୁଁ ଦେଖିଦେଲି ପାନିପୁରୀ, ମାନେ ଗୁପଚୁପ୍, ଆଉ କଣ୍ଟ୍ରୋଲ ରହିଲାନି। ଆଉ ମୁଁ ତ ପ୍ରାୟତଃ ଯେତେବେଳେ ଯେଉଁ ବି ଭୋଜି ଫୋଜି ହୁଏ କି ଯେଉଁଠିକି ଯାଏ ମ୍ୟାରେଜ୍ ପାର୍ଟି ଫାର୍ଟି ଆଟେଣ୍ଡ କରିବା ପାଇଁ, ମୋତେ ଆଉ କୌଣସି ବି ଜିନିଷ ଭଲ ଲାଗେନି, ମୁଁ ଖାଇଦିଏ ଗୁପଚୁପ୍। ମୋତେ ନନା ବି ସେଇଆ କହିଲେ କି ଆରେ ପାଗଳ ନା କ'ଣ, ଖାଇସାରିଲା ପରେ ଗୁପଚୁପ୍ ଖାଇଥାନ୍ତୁ, ଡାଇରେକ୍ଟ ଯାଇକି ଗୁପଚୁପ୍ ଆଗରେ ମୁଁ ଲେଖିଗଲି। ଆଉ ମୋତେ କାଳିଆନା ସେଇଆ ବସିକି କହୁଛି କି ଏତେ ଖାଆନା ତୁ, ଯାହାରି ଖାଇଦେ ଟିକେ ଖାଇବା କ'ଣ, କିନ୍ତୁ ତା କଥା ଶୁଣିନଥିଲି। ତ ଗୁପଚୁପ୍ ଖାଇସାରିଲା ପରେ ଏବେ ଦେଖନ୍ତୁ ମୁଁ ପଳେଇ ଆସିଲି ଆମର ମେନୁ ଉପରେ। ମେନୁ ଉପରେ ଜଷ୍ଟ କ'ଣ କ'ଣ ନେଉଛି ଆପଣ ଦେଖନ୍ତୁ। ଫାଷ୍ଟ ମୁଁ ନେଇଯାଇଥିଲି ସାଲାଡ଼। ସାଲାଡ଼ ପରେ ଦେଖନ୍ତୁ ଥିଲା ନର୍ମାଲ୍ ରାଇସ୍ ଆଉ ରହିଥିଲା ଫ୍ରାଏଡ଼୍ ରାଇସ୍। ଆଉ ଏଠି ନେଇଗଲି ମୁଁ ଡାଲ ଫ୍ରାଏ। ଆଉ ଏଠି ଆହୁରି ନନଭେଜ୍ର ବହୁତ ସାରା ଆଇଟମ୍ ଅଛି, ବଟ୍ ମୁଁ ଆଉ ବହୁତ କିଛି ନେଇନଥିଲି ଏତେ ବି। ଦେଖନ୍ତୁ ଦୁଇଟା ହଟକେସ୍ରେ ସେ ରୁମାଲ ରୁଟି ଆଉ କ'ଣ ହେଇଥିଲା, ଚାଉଳରେ ରୁଟି, ଅରୁଆ ଚାଉଳରେ। ତ ମୁଁ ଏଇଟା ନେଇନଥିଲି। ଏଠି ମୁଁ ଜଷ୍ଟ ଟିକେ ପନିର ଆଉ ମିକ୍ସ ଭେଜ୍। ଯେହେତୁ ମୁଁ ଗୁପଚୁପ୍ ଖାଇ ଦେଇଥିଲି, ମୋତେ ଏତେ କିଛି ଆଉ ଇଚ୍ଛା ହେଲାନି ଖାଇବାକୁ। କିନ୍ତୁ ବହୁତ ସାରା ଆଇଟମ୍ ବନେଇଥିଲା, ଯେମିତିକି ମୁଁ କିଛି ଆଇଟମ୍କୁ ଏମିତି ଛାଡ଼ି ଦେଇକି ଆସିଲି। ମୋତେ ଲାଗିଲା କି ସେଇଟା ମାଛ ବୋଲି, କିନ୍ତୁ ସେଇଟା ପନିରରେ ବନିଥିଲା, ମାଇଁ ଆସିଲା ପରେ କହିଲେ। ଆଉ ଗୁପଚୁପ୍ ଖାଇସାରିଲା ପରେ ପେଟ ଏତେ ହେଭି ହେଇଯାଇଥିଲା କି ମୋତେ ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ମୁଁ ଖାଲି ଜଷ୍ଟ ଟିକେ ମିକ୍ସ ଭେଜ୍, ପାମ୍ପଡ଼ ଏଇଟା ନେଇକି ପଳେଇ ଆସିଥିଲି। ହଁ, ପଛରେ ଆଉ ଟିକେ ଖାଇଥିଲି, କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇଥିଲି। ଆଉ ଥରେ ପୁଣି ଯାଇକି ପାନିପୁରୀ ଖାଇଥିଲି, କିନ୍ତୁ ଏବେ ଆଉ କିଛି ଖାଇନଥିଲି, ଖାଲି ଚିଲି ପନିର ସବୁ ନେଇକି ପଳେଇ ଆସିଲି। ଆଉ କାଳିଆନା କରୁଥିଲା ଭିଡ଼ିଓ ସୁଟିଂ, ଆଉ ଝିଅ ଥିଲା ତା ପାଖରେ। ଝିଅ ମୋଠୁ ନେଉଛି ପାମ୍ପଡ଼। ଦେଖନ୍ତୁ, ଚିପ୍ସ ବି ନେଇକି ଆସିଥିଲି, ଚିପ୍ସ ଟାଇପ୍ର ବନିଥିଲା, ସେଇଟା ବି ନେଇକି ଆସିଥିଲି। ଖାଇବା ସରିଲା ପରେ ମୁଁ ଟିକେ ଜଷ୍ଟ ଆଇସ୍କ୍ରିମ୍ ଖାଉଥିଲି। ଆଉ ପ୍ରାପ୍ତ ଏଇ ଭିତରେ ଦେଖିଲା ବେଳକୁ ତାକୁ ଭିତରେ ଛାଡ଼ି ଦେଇଥିଲି, କାରଣ ବାହାରେ ବହୁତ ଜୋରେ ଗରମ ହେଉଥିଲା।
ତ ଏଇ ଭିତରେ ଏସି ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି, ଯେହେତୁ ତାକୁ ଖୁଏଇକି ମୁଁ ଅନୁଙ୍କ ମାମୁଁ ଘରକୁ ଯେମିତି କହୁଥିଲି କି ତାକୁ ଖୁଏଇକି ଆଣିଥିଲି ହେରି। ଆଉ ଏଠି ଦେଖନ୍ତୁ ପ୍ରାପ୍ତୁ, ଏଠି ଆମ ରିଲେଟିଭ୍ କେହି ନାହାନ୍ତି, କିନ୍ତୁ ସିଏ ଦେଖନ୍ତୁ ପୁରା ସମସ୍ତଙ୍କ ସହିତ, ପୁଅଙ୍କ ଘର ରିଲେଟିଭ୍ଙ୍କ ସହିତ ସେ ପୁରା ମିଳିଯାଇଛି। ଆଉ ସିଏ ତା ଦୁନିଆରେ ପୁରା ଖୁସ୍। ସେ ପୁରା ବେଲୁନ୍ ଧରି ଆଉ ପୁରା ଏନ୍ଜୟ କରୁଛି। ମାଡ଼ ଗୋଡ଼ ଲାଗିକି ସେ ପୁରା ସମସ୍ତ, ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କ ସହିତ ସେ ପୁରା ରିସେପସନ୍ ଏନ୍ଜୟ କରିଛି ପୁରା। ପ୍ରାପ୍ତକୁ ମୁଁ 12ଟା ବେଳେ ଖୁଆଇଥିଲି। ତ ସୋ ଦେଖିପାରୁଥିବେ, ଏଇଟା ୱାନ୍ ଟାଇପ୍ ଅଫ୍ କ୍ଷୀରି, ରସଗୋଲା ଟାଇପ୍ର। ସେତିକି ବି ଖାଇବାକୁ ମଙ୍ଗୁନି, କାରଣ ଏବେ ହେଇଗଲାଣି ପୁରା 4ଟା ଟାଇମ୍। ତ ସେଇଟା ବି ସେ ଖାଇବାକୁ ମଙ୍ଗୁନି ଏବେ। ତ ତାକୁ ଜବରଦସ୍ତି ମୁଁ ତାକୁ ଯେମିତି ରସମଲେଇର ଥାଏ କ୍ରିମି, ତା ଉପରେ ଏଇଟା ରସଗୋଲା ତ ନୁହଁ, ତା ଉପରେ ରସଗୋଲା ଟିକେ ଧଳା ଟାଇପ୍ର, ଏଇଟା ଯେମିତି ଛେନାପୋଡ଼ର ତଳ ପାର୍ଟଟା ଟିକେ ପୋଡ଼ି ଯାଇଥାଏ, ସେଇ ଟାଇପ୍ର ହେଇଥିଲା। ତ ତାକୁ ଖୁଆଉଥିଲି। ତ ସେତିକି ଖୁଆଇବା ଭିତରେ ଏବେ ଦେଖେଇ ଦିଅନ୍ତୁ, ସେଠି ଗୋଟେ ଛୋଟ ଝିଅଟେ ଥିଲା, ତ ଯାହାକୁ କହିଥିଲି ଭିଡ଼ିଓ ବନେଇବା ପାଇଁ, ଆଉ ତ କେହି ନାହାନ୍ତି, କାହାକୁ କହିବି ବନେଇବାକୁ। ତ ସେଇ ଛୋଟ ଝିଅଟା ଏବେ ଦେଖନ୍ତୁ ସମସ୍ତଙ୍କର ଭିଡ଼ିଓ ଏବେ ବନେଇ ଦେଇଥିଲା, ଲନ୍ର, ପ୍ରାପ୍ତୁର, ମୋର। ଆଉ ସେ ଏତେ ଦୁଷ୍ଟ ହେଉଛି ପ୍ରାପ୍ତୁ, ଖାଇବାକୁ ପୁରା ହଇରାଣ, କାରଣ ମୋତେ ପୁଣି 5 ଘଣ୍ଟା ଲାଗିବ ଭୁବନେଶ୍ୱର ଯିବା ପାଇଁ। ସୋ ମୁଁ ଭାବିଲି ପ୍ରାପ୍ତୁକୁ କିଛି ନା କିଛି ଖୁଆଇ ଦେଇକି ତାକୁ ନେଇକି ଯିବି ହେରି। ତ ସେଇ ଭିତରେ ଏବେ ଏଇଠି ସବୁ ରିଲେଟିଭ୍ ଅଛନ୍ତି ଆଉ ଚାଲିଛି ଫଟୋଗ୍ରାଫି। ଇଏ ତାଙ୍କର ଦେଖନ୍ତୁ ଚାଲିଛି ଫ୍ୟାମିଲି ଫଟୋଗ୍ରାଫି। ଆଉ ଇଏ ଆମର ପୁରା ଲନ୍ର ଚାଲିଛି ଭିଡ଼ିଓ, ସମସ୍ତେ ସମସ୍ତଙ୍କର ଏନ୍ଜୟ। ଆଉ ପ୍ରାପ୍ତୁର ମୋର ଏଇଠି ବସିକି ଖାଇବା ଚାଲିଛି, ଆଉ ଗୋଟେ ଖୁସି ଆଉ।
ଅନା ଝିଅ, ଝିଅ ଅନା। ଝିଅ ଅନା।
ପ୍ରାପ୍ତୁ କିଛି ବି ଖାଇଲାନି, ଆଉ ସେତିକି ଟିକେ ଖାଇବାକୁ ବି ନେଇଗଲା ଅଧଘଣ୍ଟେ। ଆଉ ସରିଲା ପରେ ଦେଖନ୍ତୁ ସିଏ ପୁରା ଆସିଯାଇଛି ଏଠି ଷ୍ଟେଜ୍ ଉପରେ ଠିଆ ହେଇକି ସିଏ ତାର ମସ୍ତି ଚଲେଇଛି, ଫଟୋଗ୍ରାଫି ଚାଲିଛି ତା ବାଟରେ, ସିଏ ତାର ମଜା ଚାଲିଛି। ଆଉ ଏବେ ଦେଖିପାରୁଥିବେ ଦେବେଶଙ୍କ ସହିତ ସିଏ ତାର ମଜା ଚଲେଇଛି, ଆଉ ଦେଖୁଥିବେ କେତେ ମଜା କରୁଛି ସିଏ। ସିଏ ଆକ୍ଚୁଆଲି ପ୍ରାପ୍ତ ଏମିତି, ସେ ସମସ୍ତଙ୍କ ସହିତ ମିଶିଯାଏ। ଆଉ ଦେବେଶ ବି ବହୁତ ମିକ୍ସିଂ, ଆଉ ସେ ତା ସହିତ ପୁରା ହାଇ ଫାଇ ଖେଳୁଥିଲେ ପ୍ରାପ୍ତ ସାଙ୍ଗରେ। ଏବେ ଦେଖନ୍ତୁ ଲନ୍ରୁ ପ୍ରାୟ ସମସ୍ତେ ପଳେଇଲେଣି, ଆଉ ଖାଲି ଦେବେଶଙ୍କ ଭଉଣୀ ଆଉ ଫଟୋଗ୍ରାଫର ଆଉ ଆମେ, ମୋର ଯେଉଁ ଭଉଣୀଙ୍କ ଜ୍ୱାଇଁ ସିଏ ଯାଇଥିଲେ ନନା, ଆଉ ଜଣେ ମାମୁଁଙ୍କ ପୁଅ କାଳିଆନା। ତ ଆମେ ସବୁ ଏଇଠି ବସିକି ଖଟି ଚାଲିଛି, ଆଉ ବହୁତ ମଜାମସ୍ତି ଏତେ ଦିନ ପରେ ହେଉଛି। ଆଉ ପ୍ରାପ୍ତ ତାର ବୁଲୁଛି ବସିକି, ଆଉ ନନା ଦୁଇ ଜଣ ମୋ ବ୍ୟାଗ୍ ଲୁଚେଇକି ପୁରା ମୋତେ ବହୁତ ହଇରାଣ କରୁଥିଲେ, ଆଉ ମସ୍ତି ବି ଚାଲିଛି ଆମର।
ମାଇଁ ଆଉ ମାମୁଁ ସେମାନେ କୁଆଡ଼େ ଯାଇଥିଲେ, ତ ସେମାନେ ଆସିଲା ପରେ ଆମେ ଜଷ୍ଟ ବାହାରିବୁ ଏବେ। ଆଉ ଏଠି ଲାଷ୍ଟରେ ସେମାନେ ସିଙ୍ଗିଲ୍ ଫଟୋଗ୍ରାଫି ଦେଖନ୍ତୁ ଦୁଇ ଜଣଙ୍କର ହେଉଛି। ସମସ୍ତେ ପଳେଇଛନ୍ତି ଆଉ ଏବେ ଆମେ ରେଡ଼ି ହେଉଛୁ, ସେମାନେ ଆସିଲେ ଆମେ ଘରକୁ ଯିବା ପାଇଁ। ଆହୁରି ବହୁତ କିଛି ମସ୍ତି ହେଇଥିଲା, କିନ୍ତୁ ଭିଡ଼ିଓ ବନେଇ ହେଇନଥିଲା। ତ ଏଇ ଭିତରେ ଆମେ ଚାଲିଲୁ ଏବେ ଘରକୁ। ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ଆଉ ଆପଣ କିଛି ଦେଖିଦିଅନ୍ତୁ କିଛି କିଛି ପିକ୍ସ ରିସେପସନ୍ର।